ଯଦି ଆପଣଙ୍କ ପାଖରେ ଗୋଟାଏ ଲେବର କାର୍ଡ଼ ଅଛି, ତେବେ ଆପଣମାନେ ପାଇପାରିବେ 40,000 ପର୍ଯ୍ୟନ୍ତ ଟଙ୍କା। ହଁ ସାଙ୍ଗମାନେ, ଯଦି ଆପଣଙ୍କର ବାପା କିମ୍ବା ମାଆଙ୍କର ଗୋଟାଏ ଲେବର କାର୍ଡ଼ ଥାଏ, ତେବେ ଆପଣମାନେ ସରକାରଙ୍କ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ତରଫରୁ 40,000 ପର୍ଯ୍ୟନ୍ତ ଟଙ୍କା ସହାୟତା ପାଇପାରିବେ। ହଁ ସାଙ୍ଗମାନେ, ପ୍ରତିବର୍ଷ ଏହି ସ୍କଲାରସିପ୍ ତରଫରୁ ବହୁତ ଛାତ୍ରଛାତ୍ରୀ ଏହି ଟଙ୍କା ସହାୟତା ପାଇପାରୁଛନ୍ତି। ଆପଣମାନେ ବି ଯଦି ଆପଣଙ୍କର ଗୋଟିଏ ଲେବର କାର୍ଡ଼ ଥାଏ, ତେବେ ଏହି ସ୍କଲାରସିପ୍ର ଫାଇଦା ଉଠାଇ ପାରିବେ। ଏହି ସ୍କଲାରସିପ୍ଟି ଆମର ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆଭେଲେବୁଲ୍ ଅଛି। ଆପଣମାନେ ଏହି ସ୍କଲାରସିପ୍ର ଏଲିଜିବିଲିଟି କ୍ରାଇଟେରିଆ ହିସାବରେ ଟଙ୍କା ସହାୟତା ପାଇପାରିବେ। ଆପଣମାନେ ଯଦି ଷଷ୍ଠ ଶ୍ରେଣୀରୁ ଉପର କ୍ଲାସ୍ ଅଥବା କ୍ଲାସ୍ 6 ଠାରୁ ସାଙ୍ଗମାନେ ବିଇଡ଼ି ନର୍ସିଂ ଟ୍ରେନିଂ ପର୍ଯ୍ୟନ୍ତ କ୍ଲାସ୍ରେ ଅଛନ୍ତି, ତେବେ ଏହି ସ୍କଲାରସିପ୍ ଆବେଦନ କରିପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଏହି ଭିଡ଼ିଓରେ ଆମେ ଏହି ସ୍କଲାରସିପ୍ ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସ ଭାବରେ ବୁଝିବା। ତ ଆପଣମାନେ କେମିତି ସବୁ ସ୍କଲାରସିପ୍ ଆପ୍ଲାଏ କରିପାରିବେ ଏବଂ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଅଛି, ତ ଏହି ଭିଡ଼ିଓରେ ସମସ୍ତ ଡାଉଟ୍ ଏ ସ୍କଲାରସିପ୍ ବିଷୟରେ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ ସାଙ୍ଗମାନେ, ଏହି ସ୍କଲାରସିପ୍ ଆପ୍ଲାଏ କରିବାରେ ବହୁତଟି ପଜିଟିଭ୍ ରିଜନ୍ ଅଛି ବା ପଜିଟିଭ୍ ପଏଣ୍ଟ ଗୁଡ଼ାକ ଦେଖିନେବା। ପ୍ରଥମେ କ'ଣ କ'ଣ ସବୁ ଏହି ସ୍କଲାରସିପ୍ରେ ଫାଇଦା ମିଳିପାରିବ ଏବଂ କ'ଣ ସବୁ ପଜିଟିଭ୍ ରିଜନ୍ ଅଛି ଏହି ସ୍କଲାରସିପ୍ ଆବେଦନ କରିବାରେ। ତ ଦେଖନ୍ତୁ, ପ୍ରଥମ ଯେଉଁ କାରଣଟି ରହିଛି ସାଙ୍ଗମାନେ, ଆମର ପ୍ରଥମେ ତ ଏହି ସ୍କଲାରସିପ୍ରେ ଆମକୁ 40,000 ପର୍ଯ୍ୟନ୍ତ ଟଙ୍କା ସହାୟତା ମିଳିପାରୁଛି। ତାପରେ ଆମେ ଦ୍ୱିତୀୟ କାରଣ ରହିଛି ସାଙ୍ଗମାନେ, ନୋ ମାର୍କ କ୍ରାଇଟେରିଆ। ହଁ ସାଙ୍ଗମାନେ, ଅଲଗା ଯେଉଁ ସ୍କଲାରସିପ୍ରେ ଆପଣମାନେ ଦେଖିଥିବେ ଯେ ଗୋଟିଏ ଗୋଟିଏ ସ୍କଲାରସିପ୍ରେ ଆପଣମାନଙ୍କୁ 50% ଉପର ଯେଉଁ ଛାତ୍ରଛାତ୍ରୀ ଥାଆନ୍ତି, ତାଙ୍କୁ କେବଳ ଅଧିକାର ଥାଏ ସେଇ ସ୍କଲାରସିପ୍ ଆବେଦନ କରିବାରେ। କିନ୍ତୁ ଏଇ ସ୍କଲାରସିପ୍ରେ କ'ଣ ନା ସାଙ୍ଗମାନେ, ଆମର ନୋ ମାର୍କ କ୍ରାଇଟେରିଆ ଅଥବା କୌଣସି ଷ୍ଟୁଡେଣ୍ଟସର କୌଣସି ମାର୍କ ବିଷୟରେ ଏଇ ସ୍କଲାରସିପ୍ରେ ପଚରାଯିବ ନାହିଁ। ଆପଣମାନେ ଯେତେ ବି ମାର୍କ ରଖିଥାନ୍ତୁ, ଏଇ ସ୍କଲାରସିପ୍ ଆବେଦନ କରିପାରିବେ ଏବଂ ଫାଇଦା ଉଠାଇ ପାରିବେ। ଆମର 3 ନମ୍ବର ପଏଣ୍ଟଟା କ'ଣ ନା ସାଙ୍ଗମାନେ, 3 ନମ୍ବର ପଏଣ୍ଟଟା ହେଉଛି ଆମର no number of scholarship for students। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଜାଣିଥିବେ ଯେ ଆମେ ଯେତେବେଳେ +2 କମ୍ପ୍ଲିଟ୍ କରିଥିଲେ, ସେତେବେଳେ ଆମର କ'ଣ ବାହାରିଥିଲା ନା ଆମର ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା, ଯେଉଁ ଆମେ ଲ୍ୟାପଟପ୍ ସ୍କଲାରସିପ୍ କହିଥାଉ ସେଇଟା। ତ ଲ୍ୟାପଟପ୍ ସ୍କଲାରସିପ୍ରେ କ'ଣ ହୋଇଥାଏ ନା ସାଙ୍ଗମାନେ, ଆମର 10,000 ଯେଉଁ ଷ୍ଟୁଡେଣ୍ଟସମାନଙ୍କୁ ଏ ସ୍କଲାରସିପ୍ ମିଳିଥାଏ। କିନ୍ତୁ ଏଇ ସ୍କଲାରସିପ୍ରେ କ'ଣ ସାଙ୍ଗମାନେ ନା no number of scholarship for students, ଅଥବା ଯେତେ ଷ୍ଟୁଡେଣ୍ଟସ୍ ମାନେ ବି ଆପ୍ଲାଏ କରିବେ ଏହି ସ୍କଲାରସିପ୍ରେ, ତ ସମସ୍ତଙ୍କୁ ଟଙ୍କା ମିଳିପାରିବ। ହଁ ସାଙ୍ଗମାନେ, ଯେତେ ଷ୍ଟୁଡେଣ୍ଟସ୍ ମାନେ ବି ଏଲିଜିବଲ୍ ଥିବେ ଏହି ସ୍କଲାରସିପ୍ରେ ଆଉ ଆପ୍ଲାଏ କରିଥିବେ, ସମସ୍ତ ଷ୍ଟୁଡେଣ୍ଟସ୍କୁ ଏହି ସ୍କଲାରସିପ୍ର ଫାଇଦା ମିଳିପାରିବ। ତାପରେ 4 ନମ୍ବର ପଏଣ୍ଟଟା କ'ଣ ନା ସାଙ୍ଗମାନେ, 4 ନମ୍ବର ପଏଣ୍ଟଟା ହେଉଛି ନୋ କାଷ୍ଟ ସିଷ୍ଟମ୍। ହଁ ସାଙ୍ଗମାନେ, ସବୁ କାଷ୍ଟ ସମାନ ଟଙ୍କା ପାଇପାରିବେ ଏବଂ ସବୁ କାଷ୍ଟର ଷ୍ଟୁଡେଣ୍ଟସ୍ ଏଠାରେ ଆପ୍ଲାଏ କରିପାରିବେ, ଅଥବା ସେମାନେ OBC ହେଇଥାନ୍ତୁ, SEBC କିମ୍ବା ST SC କିମ୍ବା ଜେନେରାଲ ପିଲା ବି ଏଠାରେ ଆପ୍ଲାଏ କରିପାରିବେ ସହଜରେ। କିନ୍ତୁ ଆପଣଙ୍କ ବାପା କିମ୍ବା ମାଆଙ୍କ ପାଖରେ ଗୋଟିଏ ଲେବର କାର୍ଡ଼ କମ୍ପଲସରି ଥିବା କଥା। ତାପରେ ଆମର 5 ନମ୍ବର ପଜିଟିଭ୍ ରିଜନ୍ଟି ହେଉଛି ସାଙ୍ଗମାନେ ଯେ ଅଲଗା ସ୍କଲାରସିପ୍ କରିକି ବି ଏଇ ସ୍କଲାରସିପ୍ କରିପାରିବେ। ହଁ ସାଙ୍ଗମାନେ, ଆମର ଗୋଟିଏ ଗୋଟିଏ ସ୍କଲାରସିପ୍ କ'ଣ ନଥାଏ ନା ସାଙ୍ଗମାନେ, ଆମର ଯେମିତି କାଳିଆ ସ୍କଲାରସିପ୍। ହଁ ସାଙ୍ଗମାନେ, କାଳିଆ ସ୍କଲାରସିପ୍ରେ ଗୋଟିଏ ସ୍କଲାରସିପ୍ ଆପ୍ଲାଏ କରିଥିଲେ ଆଉ ଗୋଟିଏ ସ୍କଲାରସିପ୍ ଆପ୍ଲାଏ କରିପାରନ୍ତି ନାହିଁ ଷ୍ଟୁଡେଣ୍ଟସ୍ ମାନେ। କିନ୍ତୁ ଏଥିରେ ଏଇ ସବୁ ରୁଲ୍ସ ନାହିଁ ସାଙ୍ଗମାନେ, ଆପଣ ଗୋଟିଏ ସ୍କଲାରସିପ୍ ଆପ୍ଲାଏ କରିକି ବି ଏଇ ସ୍କଲାରସିପ୍ଟା ଆପ୍ଲାଏ କରିପାରିବେ। ଆପଣମାନେ ତ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆଗରୁ ଆବେଦନ କରିଥିବେ। ସେଇ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆବେଦନ କରିଥିଲେ ବି ସାଙ୍ଗମାନେ ଏଇ ସ୍କଲାରସିପ୍ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ସାଙ୍ଗମାନେ, 6 ନମ୍ବର ଯେଉଁ ଆମର ପଜିଟିଭ୍ ରିଜନ୍ଟା ହେଉଛି ସାଙ୍ଗମାନେ, ଏ 20% extra payments for girl students। ହଁ ସାଙ୍ଗମାନେ, ଯଦି ଆପଣ ଜଣେ ଗାର୍ଲ ଷ୍ଟୁଡେଣ୍ଟସ୍, ସେମାନେ 20% ଏକ୍ସଟ୍ରା ପେମେଣ୍ଟ ପାଇପାରିବେ। କ୍ଲାସ୍ କ୍ରାଇଟେରିଆ ଜାଣିକି ସାଙ୍ଗମାନେ, ଯେଉଁ ବୟ ଷ୍ଟୁଡେଣ୍ଟସ୍ ଯେତେ ପାଇବାର ଥିବ, କ୍ଲାସ୍ କ୍ରାଇଟେରିଆ ଏଇଠାରେ ବହୁତ ମ୍ୟାଟର୍ କରେ ସାଙ୍ଗମାନେ। ଏଇ ଯେଉଁ ଆମର ସ୍କଲାରସିପ୍ ରହିଛି, ଆପଣ ଯେତେ କ୍ଲାସ୍ରେ ଅଛନ୍ତି, ଯେଉଁ ଶ୍ରେଣୀରେ ଅଛନ୍ତି, ସେଇ ଶ୍ରେଣୀ ବାବଦରେ ଏଇଠାରେ ଟଙ୍କା ମିଳିବ। ଯଦି ଜଣେ ବୟ ଷ୍ଟୁଡେଣ୍ଟ ସାଙ୍ଗମାନେ ଯେତେ ଟଙ୍କା ପାଉଛି ସେଇ ଶ୍ରେଣୀରେ ଥାଇକି, ସେଇ କ୍ଲାସ୍ର ଜଣେ ଝିଅ ପିଲା ତାଠାରୁ 20% ଏକ୍ସଟ୍ରା ପେମେଣ୍ଟ ପାଇପାରିବ। ଏଇ ସ୍କଲାରସିପ୍ର ଏଇଟା ଯେଉଁ ଗୋଟିଏ ପଜିଟିଭ୍ ରିଜନ୍ ଅଛି ସାଙ୍ଗମାନେ, ଯେ 20% extra payment for girl student। ତ ଏତେଟି ଯେଉଁ ପଜିଟିଭ୍ ଆମର ରିଜନ୍ ରହିଛି, ସେଥିପାଇଁ ଏଇ ସ୍କଲାରସିପ୍କୁ ଆପଣମାନେ ହାତଛଡ଼ା କରନ୍ତୁ ନାହିଁ ଏବଂ ଏଇ ସ୍କଲାରସିପ୍କୁ ନିଶ୍ଚୟ ଆବେଦନ କରନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଏଇ ଭିଡ଼ିଓରେ ଆମେ ସମସ୍ତ ଡିଟେଲ୍ସ ଭାବରେ ଏଇ ସ୍କଲାରସିପ୍ ବାବଦରେ ବୁଝିବା ଯେ ଆମକୁ କେତେ କେତେ ଟଙ୍କା ସବୁ ଦେବ ଏଇ ସ୍କଲାରସିପ୍ ତରଫରୁ ଗଭର୍ଣ୍ଣମେଣ୍ଟ, ତାପରେ ଆମକୁ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଆମର କ'ଣ ସବୁ ଡକୁମେଣ୍ଟ ସବୁ ଲାଗିବ, ସେଇ ବିଷୟରେ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ କହିବି। ଠିକ୍ ଅଛି, ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ। କେମିତି ଆପ୍ଲାଏ ନିଜ ମୋବାଇଲରେ ଆପଣମାନେ କରିପାରିବେ, ସେଇଟା ବି ମୁଁ ନିଶ୍ଚୟ ଆପଣମାନଙ୍କୁ କହିବି। ଠିକ୍ ଅଛି, ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବା ଏବଂ ଲାଇକ୍ ନ କରିଥିଲେ ଭିଡ଼ିଓଟାକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସାଙ୍ଗମାନେ, ଆମର ଓଡ଼ିଶା ସପୋର୍ଟ ୟୁଟ୍ୟୁବ୍ ଫ୍ୟାମିଲିରେ 7000 ସବସ୍କ୍ରାଇବର ଜଲ୍ଦି ହିଁ କମ୍ପ୍ଲିଟ୍ କରିବାକୁ ଚାହୁଁଛି। ତ ଆମର ପରିବାରକୁ ଜଲ୍ଦି ହିଁ ଟିକେ ଆଗକୁ ବଢ଼ାଇବାକୁ ସାହାଯ୍ୟ କରନ୍ତୁ ସାଙ୍ଗମାନେ, ସବସ୍କ୍ରାଇବ୍ କରିକି। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ସ୍କଲାରସିପ୍ ଅଛି ଆମର କ୍ଲାସ୍ 6 ଠାରୁ, ହଁ ସାଙ୍ଗମାନେ, ଷଷ୍ଠ ଶ୍ରେଣୀ ଠାରୁ ଆମର BEd, CT, nursing training ପର୍ଯ୍ୟନ୍ତ ଆମର ଷ୍ଟୁଡେଣ୍ଟସ୍ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ଦେଖନ୍ତୁ ସାଙ୍ଗମାନେ, ଏଠାରେ ଯେଉଁ ଆମର guidelines for educational assistance under ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ଏହି ସ୍କଲାରସିପ୍ ଆପଣମାନେ ଜାଣିଥିବେ ଯେ ପ୍ରତିବର୍ଷ ଷ୍ଟୁଡେଣ୍ଟସ୍ ଆପ୍ଲାଏ କରନ୍ତି ଆମର ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ। ତ ଦେଖନ୍ତୁ, ଆମର ଏଠାରେ ଯେଉଁ ଆପଣମାନେ ଚାହିଁଲେ ଏଇଟା ପଢ଼ିପାରିବେ। ତାପରେ ଦେଖନ୍ତୁ, ଆମେ ସିଧା ପଳେଇଯିବା ଆମର କେତେ ଟଙ୍କା କାହାକୁ ମିଳିବ। ତ ଦେଖନ୍ତୁ ସାଙ୍ଗମାନେ, ଏଠାରେ ଭଲରେ ଧ୍ୟାନ ଦେଇଥିବେ। ତ ଦେଖନ୍ତୁ, ଏଠାରେ educational assistance on completion of one year। ତ ଦେଖନ୍ତୁ ସାଙ୍ଗମାନେ, ଆମର ଯେଉଁ ଏଠାରେ ଏଇ ସାଇଡ଼୍ରେ ଆମର କ୍ଲାସ୍ ଦେଇଦେଇଛି ସାଙ୍ଗମାନେ, ଏଇ ସାଇଡ଼୍ରେ ଆମର କ୍ଲାସ୍ ଦେଇଦେଇଛି, କେଉଁ କ୍ଲାସ୍ କେତେ। ତାପରେ ଏଠାରେ ଯେଉଁ ଆମର different benefits extended by Odisha Building and Other Construction Workers Welfare Board, ଯେଉଁ ଆମର ସାଙ୍ଗମାନେ ଏଠାରେ ଆମର ଟଙ୍କା ଦେଇଦେଇଛି, କେତେ କେତେ ଟଙ୍କା କାହାକୁ ମିଳିବ। ତ ଦେଖନ୍ତୁ ସାଙ୍ଗମାନେ, ଏଠାରେ ପ୍ରଥମେ ଅଛି ଆମର for class six and seven to girls child। ହଁ ସାଙ୍ଗମାନେ, ଯଦି ଆପଣମାନେ ଷଷ୍ଠ କିମ୍ବା ସପ୍ତମ ଶ୍ରେଣୀରେ ପଢ଼ୁଛନ୍ତି ଏବଂ ଜଣେ ଝିଅ ପିଲା ଅଟନ୍ତି, ଜଣେ ଗାର୍ଲସ ଷ୍ଟୁଡେଣ୍ଟ ଅଟନ୍ତି, ତେବେ ଆପଣଙ୍କୁ ଏଇ ଟଙ୍କା ମିଳିବ। ତ ଯେଉଁମାନେ ବି ଷଷ୍ଠ ଶ୍ରେଣୀ କିମ୍ବା ସପ୍ତମ ଶ୍ରେଣୀର ପୁଅ ପିଲା ଅଛନ୍ତି, ସେମାନଙ୍କୁ ଏ ସ୍କଲାରସିପ୍ ମିଳିପାରିବନି। କେବଳ ଏଇଟା ଷଷ୍ଠ ଏବଂ ସପ୍ତମର ଝିଅମାନଙ୍କୁ ମିଳିବ। ଠିକ୍ ଅଛି, ତ ସେମାନଙ୍କୁ କେତେ ମିଳିବ ନା ସାଙ୍ଗମାନେ, ଷଷ୍ଠ ଶ୍ରେଣୀରେ ଆପଣମାନଙ୍କୁ 2000 ଟଙ୍କା ମିଳିବ ଏବଂ ସପ୍ତମ ଶ୍ରେଣୀରେ ଆପଣମାନଙ୍କୁ 2000 ଟଙ୍କା ମିଳିବ। ଏ ସ୍କଲାରସିପ୍ ତରଫରୁ ଆମର ଯେଉଁ ଅଛି 2000 ପର୍ ଏନମ୍ ଏଠାରେ ଅଛି। ପର୍ ଏନମ୍ କହିଲେ ସାଙ୍ଗମାନେ, ପ୍ରତିବର୍ଷ 2000 ଟଙ୍କା ଲେଖାଏଁ। ତାପରେ ଆମର କ୍ଲାସ୍ 8 ପାଇଁ ଦେଖନ୍ତୁ ସାଙ୍ଗମାନେ, କ୍ଲାସ୍ 8 ପାଇଁ ଯେଉଁ ଆମର ଅଛି, ଅଷ୍ଟମ ଶ୍ରେଣୀର ସବୁ ଚିଲଡ୍ରେନ୍ମାନଙ୍କୁ, ଅଥବା ସେମାନେ ବଏସ୍ ହେଇଥାନ୍ତୁ କିମ୍ବା ଗାର୍ଲସ ହେଇଥାନ୍ତୁ, ସେମାନଙ୍କୁ ପ୍ରତିବର୍ଷ ଆମର 2000 ଟଙ୍କା ପର୍ ଏନମ୍ ମିଳିବ। ମନେ ରହିଲା? ତାପରେ ଆମର ନବମ ଶ୍ରେଣୀର ଯେଉଁ ଅଲ୍ ଚିଲଡ୍ରେନ୍, ମାନେ ଆମର ବଏସ୍ ହେଇଥାନ୍ତୁ କିମ୍ବା ଗାର୍ଲସ ହେଇଥାନ୍ତୁ, ଆମର ପ୍ରତିବର୍ଷ ନବମ ଶ୍ରେଣୀର ପିଲାମାନଙ୍କୁ ମିଳିବ 3000 ଲେଖାଏଁ ଟଙ୍କା। ଠିକ୍ ଅଛି, ମନେ ରହିଲା? 3000 ପର୍ ଏନମ୍ ଏଠାରେ ଲେଖା ହେଇଛି। 3000 ପର୍ଯ୍ୟନ୍ତ ଟଙ୍କା ସହାୟତା ଆପଣମାନଙ୍କୁ ମିଳିପାରିବ। ତାପରେ ଏଠାରେ ଯେଉଁ ଆମର ଦଶମ ଶ୍ରେଣୀ, ଦଶମ ଶ୍ରେଣୀରେ ଯେଉଁମାନେ ବି ଅଛନ୍ତି ମ୍ୟାଟ୍ରିକୁଲେସନରେ, ସେମାନଙ୍କୁ ଦେଖନ୍ତୁ ଏକ୍ସଟ୍ରା ଗୋଟିଏ ରିୱାର୍ଡ଼ ଦିଆଯିବ। କ'ଣ ନା cash award to the children securing 90% or above in the class 10। ଯଦି ଆପଣମାନେ ମ୍ୟାଟ୍ରିକୁଲେସନରେ ଅଛନ୍ତି, 10thରେ ଅଛନ୍ତି, ତେବେ ଆପଣମାନେ ଯଦି ସେଇ ମ୍ୟାଟ୍ରିକୁଲେସନ୍ ଯେଉଁ ଆମର 10thର ବୋର୍ଡ଼ ହୁଏ ସାଙ୍ଗମାନେ, ତ ସେଇ ଏକ୍ଜାମ୍ରେ ଯଦି ଆପଣମାନେ 90% କିମ୍ବା ତାଠାରୁ ଏବଭ୍ ବା ତାଠାରୁ ଅଧିକ ଯଦି ରଖୁଛନ୍ତି ସାଙ୍ଗମାନେ, 90%ରୁ ଉପର ରଖୁଛନ୍ତି, ତେବେ ସେଇମାନଙ୍କୁ କ୍ୟାସ୍ ଆୱାର୍ଡ଼ ଏକ୍ସଟ୍ରା ପେମେଣ୍ଟ ଦିଆଯିବ ସାଙ୍ଗମାନେ, 10,000 ୱାନ୍ ଟାଇମ୍, ମାନେ ଥରେ ମାତ୍ର ଦିଆଯିବ। ଠିକ୍ ଅଛି, 10,000 ଟଙ୍କା ଆପଣମାନଙ୍କୁ ମିଳିପାରିବ। ତାପରେ ଦେଖନ୍ତୁ ସାଙ୍ଗମାନେ, ଆମର ଯେଉଁ for class 11th or 12, ଆପଣମାନେ ଯଦି +2 ଫାର୍ଷ୍ଟ ଇୟର୍ କିମ୍ବା +2 ସେକେଣ୍ଡ ଇୟର୍ରେ ଅଛନ୍ତି, ତେବେ ଆପଣମାନଙ୍କୁ ମିଳିପାରିବ ସାଙ୍ଗମାନେ 5000 ଟଙ୍କା। ଠିକ୍ ଅଛି, ଏଇ ସ୍କଲାରସିପ୍ ତରଫରୁ ସାଙ୍ଗମାନେ ଆପଣଙ୍କୁ ମିଳିବ 5000 ଲେଖାଏଁ ଟଙ୍କା ପ୍ରତିବର୍ଷ। ଠିକ୍ ଅଛି, ତାପରେ ଆପଣମାନେ ଯଦି class of BA, BSc, BCom କିମ୍ବା ପିଜିରେ ଅଛନ୍ତି ସାଙ୍ଗମାନେ, ଆମର ଏଠାରେ ଯେଉଁ +3 ଆର୍ଟ୍ସ, +3 ସାଇନ୍ସ ଏବଂ +3 କମର୍ସ ଏବଂ ପିଜି ବା ପୋଷ୍ଟ ଗ୍ରାଜୁଏସନ୍ର ଯେଉଁମାନେ ବି ଷ୍ଟୁଡେଣ୍ଟସ୍ ଅଛନ୍ତି, ସେଇମାନଙ୍କୁ ପ୍ରତିବର୍ଷ ଆମର 7000 ଟଙ୍କା ମିଳିବ। ଠିକ୍ ଅଛି, ମନେ ରହିଲା? ଆମର 7000 ଟଙ୍କା ଲେଖାଏଁ ପ୍ରତିବର୍ଷ ସେମାନଙ୍କୁ ମିଳିବ। ତାପରେ ଦେଖନ୍ତୁ ସାଙ୍ଗମାନେ, ଯଦି ଆପଣଙ୍କର କୌଣସି ଡାଉଟ୍ ଅଛି ସାଙ୍ଗମାନେ ଏଇ ସ୍କଲାରସିପ୍ ବାବଦରେ, ତ ଆମକୁ କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ, ମୁଁ ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ହଁ ସାଙ୍ଗମାନେ, ତ ଦେଖନ୍ତୁ, ଯେଉଁମାନେ ବି ବିଟେକ୍, MCA, MBAରେ ଅଛନ୍ତି ସାଙ୍ଗମାନେ, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ବି ଏଠାରେ ଦେଖନ୍ତୁ, ଆପଣମାନେ କ୍ଲାସ୍ କ୍ରାଇଟେରିଆ ଏଠାରେ ଆପଣମାନେ ଦେଖିପାରୁଥିବେ। ଏଇ କ୍ଲାସ୍ରେ ଯଦି ଆପଣମାନେ ପଢ଼ୁଛନ୍ତି ସାଙ୍ଗମାନେ, ତ ପ୍ରତିବର୍ଷ ଆପଣଙ୍କୁ 40,000 ପର୍ଯ୍ୟନ୍ତ ଟଙ୍କା ସହାୟତା ମିଳିପାରିବ। ମନେ ରହିଲା? 40,000 ଟଙ୍କା ଆପଣମାନେ ପାଇପାରିବେ। ତାପରେ ସାଙ୍ଗମାନେ, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ବି BEd, CT, nursing training in gov institute, ହଁ ସାଙ୍ଗମାନେ, ଯେଉଁମାନେ ବି ବିଏଡ଼୍ କରୁଛନ୍ତି, ସିଟି କରୁଛନ୍ତି କିମ୍ବା ନର୍ସିଂ ଟ୍ରେନିଂ ଯଦି ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁଟ୍ରେ କରୁଛନ୍ତି ସାଙ୍ଗମାନେ, ସେଇମାନଙ୍କୁ ପ୍ରତିବର୍ଷ 10,000 ଟଙ୍କା ସହାୟତା ମିଳିବ ଏଇ ସ୍କଲାରସିପ୍ ତରଫରୁ। ତ ମୁଁ କ'ଣ କହିଥିଲି ନା ସାଙ୍ଗମାନେ, ପ୍ରଥମରୁ ଆପଣଙ୍କୁ କହିଦେଇଥିଲି ଯେ ଆମର ଗାର୍ଲସ ଷ୍ଟୁଡେଣ୍ଟସ୍ମାନଙ୍କୁ ଏଠାରେ 20% ଏକ୍ସଟ୍ରା ଯେଉଁ ଏଡ଼ିସନାଲ୍ ବୋନସ୍ ମିଳିବ ବା ବେନିଫିଟ୍ ମିଳିବ ଗାର୍ଲସ ଚାଇଲ୍ଡମାନଙ୍କୁ। ଠିକ୍ ଅଛି? ତ ନିଶ୍ଚୟ ଭାବରେ ଏଇ ସ୍କଲାରସିପ୍ରେ ଆବେଦନ କରନ୍ତୁ। ତ ଦେଖନ୍ତୁ, ପୋଷ୍ଟ ମ୍ୟାଟ୍ରିକ୍ ଆପଣମାନେ ଯଦି ଆପ୍ଲାଏ କରିଛନ୍ତି, ତାହେଲେ କୌଣସି ଚିନ୍ତା କରିବାର ନାହିଁ। ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ କରିକି ବି ଏଇ ସ୍କଲାରସିପ୍ ଆପଣମାନେ ଆବେଦନ କରିପାରିବେ। ତ ସାଙ୍ଗମାନେ, ତ ଏବେ କ'ଣ ସବୁ ଡକୁମେଣ୍ଟସ୍ ଲାଗିବ ଏଇ ସ୍କଲାରସିପ୍କୁ ଆପ୍ଲାଏ କରିବା ପାଇଁ, ସେଇଟା ଆମେ ଦେଖିବା। ତ ଦେଖନ୍ତୁ ସାଙ୍ଗମାନେ, ଭଲ ଭାବରେ ଏ ସ୍କଲାରସିପ୍କୁ ଭଲ ଭାବରେ ବୁଝିଥାନ୍ତୁ ଏବଂ ଏଇ ସ୍କଲାରସିପ୍ ଆବେଦନ କରିବାର ଡେଟ୍ କେବେ, ଲାଷ୍ଟ ଡେଟ୍ କେବେ ରହିଛି, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ କହିବି ଏବଂ କେମିତି ସବୁ ନିଜ ମୋବାଇଲରେ ଆପଣମାନେ ଆପ୍ଲାଏ କରିପାରିବେ, ସେଇଟା ମଧ୍ୟ ଆଗକୁ କହିବା। ତ ଦେଖନ୍ତୁ ସାଙ୍ଗମାନେ, ଏଠାରେ ଆମର ଡକୁମେଣ୍ଟସ୍ କ'ଣ କ'ଣ ସବୁ ଲାଗିବ। ତ ଦେଖନ୍ତୁ, ପ୍ରଥମେ list of documents required for NSKY, ଅର୍ଥାତ୍ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା। କେଉଁ କେଉଁ ସବୁ ଆମର ଡକୁମେଣ୍ଟ ସବୁ ଲାଗିବ? ଦେଖନ୍ତୁ ସାଙ୍ଗମାନେ, ଆମର marksheet, certificate of last qualifying exam, ଯେଉଁ ଆମର ଲାଷ୍ଟ ଆପଣମାନେ ଯେଉଁ ଏକ୍ଜାମ୍ ଦେଇଥିବେ, ତାହାର ଲାଷ୍ଟ କ୍ୱାଲିଫାଇଂ ଏକ୍ଜାମ୍ର ଆମର ମାର୍କସିଟ୍ କିମ୍ବା ସାର୍ଟିଫିକେଟ୍। ଆପଣମାନେ ଯଦି +3ରେ ପଢ଼ୁଛନ୍ତି, ତେବେ ଆମର +2ର ସାର୍ଟିଫିକେଟ୍ କିମ୍ବା ମାର୍କସିଟ୍ ଦେବାକୁ ପଡ଼ିବ। ଆପଣମାନେ ଯଦି +2ରେ ପଢ଼ୁଛନ୍ତି ସାଙ୍ଗମାନେ, ଆପଣମାନଙ୍କର 10ଥର ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତାପରେ ଆପଣମାନଙ୍କର ରହିବ ଆଧାର କାର୍ଡ଼। ଠିକ୍ ଅଛି? ଆଧାର କାର୍ଡ଼ ରହିବ। ତାପରେ ଆମର BOC ID card। BOC ID card କହିଲେ ଆମର ଯେଉଁ କଲେଜର ID card ଥାଏ। ତାପରେ ଆମର first page of bank account of the register BOC worker। ଆପଣମାନଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟର ଯେଉଁ ପ୍ରଥମ ପେଜ୍ଟା ଥାଏ ସାଙ୍ଗମାନେ, ସେଇ କପି ଲାଗିବ। ତାପରେ କଲେଜ ID card, ଏଇଟା ତ ମୁଁ କହିଲି ସାଙ୍ଗମାନେ, BOC ID card କହିଲେ ସେଇଟା ସମାନ କଥା। ତ BOC ID card ସେଇଟା ଲାଗିବ। ତାପରେ ଏଡ଼ିସନାଲ୍ ଯେଉଁ ଲାଗିବ ସାଙ୍ଗମାନେ, ଇନକମ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ଏଇଟା ସବୁ ଲାଗିବ। ସାଙ୍ଗମାନେ, ଆପଣମାନେ ଏଇ ସ୍କଲାରସିପ୍ରେ ଆରାମସେ ଆବେଦନ କରିପାରିବେ ଏବଂ ଏଇ ସ୍କଲାରସିପ୍ର ଫାଇଦା ଉଠାଇ ପାରିବେ। ତ ସାଙ୍ଗମାନେ, ଆପଣମାନେ ଯଦି ନିଜ ମୋବାଇଲରେ ଏଇ ସ୍କଲାରସିପ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। କିନ୍ତୁ ଏଇ ଭିଡ଼ିଓଟାରେ ସାଙ୍ଗମାନେ, ଏଠାରେ ଦେଖନ୍ତୁ, ବହୁତ ଲମ୍ବା ହେଇଯିବ ଏଇ ଭିଡ଼ିଓଟାରେ। ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ନିଜ ମୋବାଇଲରେ କେମିତି ଆପଣମାନେ ଆପ୍ଲାଏ କରିପାରିବେ, ସେଇ ଭିଡ଼ିଓଟା ଆଣିବି ସାଙ୍ଗମାନେ, ଆପଣମାନେ ଯଦି କମେଣ୍ଟରେ କହିବେ। ଯେଉଁ ଆମର ଆପ୍ଲାଏ ଡେଟ୍ଟା କେବେ? ତ ସାଙ୍ଗମାନେ, ପ୍ରତିବର୍ଷ ଏଇ ସ୍କଲାରସିପ୍ ଆପ୍ଲାଏ କରାଯାଏ ଆମର ଲାଷ୍ଟ ଯେଉଁ ଆମର ଏକ୍ଜାମ୍ ପାଖାପାଖି। ତ ଆପଣମାନଙ୍କର ଏଇ ବର୍ଷ ଆପ୍ଲାଏ ଯେଉଁ ଡେଟ୍ଟା ଏବେ ପର୍ଯ୍ୟନ୍ତ ଆସିନାହିଁ। ତ ଯେତେ ଜଲ୍ଦି ଆସିବ ସାଙ୍ଗମାନେ, ସେତେ ଭଲ, ଆମେ ଆପ୍ଲାଏ କରିଦେବା। ତ ମୁଁ ଆପଣଙ୍କୁ ଅପଡ଼େଟ୍ କରି ରହୁଥିବି ସାଙ୍ଗମାନେ ସ୍କଲାରସିପ୍ ବାବଦରୁ। ତ ଆପଣମାନେ ଅପଡ଼େଟ୍ ରହନ୍ତୁ ଆମର ଓଡ଼ିଶା ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି। ହଁ ସାଙ୍ଗମାନେ, ଲାଷ୍ଟ ଡେଟ୍ଟା କେବେ ମଧ୍ୟ ସେଇଟା ଆସିବ, ତ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେବି। ଠିକ୍ ଅଛି? ତ କେବେଠାରୁ ଆମର ଆପ୍ଲାଏ ଏଇଟା ଷ୍ଟାର୍ଟ ହେଇଯାଉଛି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ, ଆମର ଏଇ ଭିଡ଼ିଓରେ ଆପଣମାନେ ଜଏନ୍ ହେଇଥିବାରୁ। ତ ଆମକୁ ଓଡ଼ିଶା ସପୋର୍ଟ ପରିବାରରେ ସାଙ୍ଗମାନେ 7000 ସବସ୍କ୍ରାଇବର ଜଲ୍ଦି ହିଁ କମ୍ପ୍ଲିଟ୍ କରିବାର ଅଛି। ତ ଜଲ୍ଦି ହିଁ ଟିକେ ସବସ୍କ୍ରାଇବ୍ କରିକି ଆମକୁ ସାହାଯ୍ୟ କରନ୍ତୁ। ବହୁତ ବହୁତ ଧନ୍ୟବାଦ।